ଦ୍ରୁତ ଗତିରେ ବଡ଼ ଦୁର୍ଘଟଣା, କଣ୍ଟେନର ଚାଳକ ସାଙ୍ଘାତିକ ଭାବେ ଗୁରୁତର ଆହତ। ଶନିବାର ସକାଳେ ଖଲିକୋଟ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ହରିଡ଼ାମୂଳ ଘାଟି ଉପରେ ଟ୍ରଲର ପଛକୁ ଧକ୍କା ଦେଲା କଣ୍ଟେନର। ବହୁତ ଜୋରେ ଧକ୍କା ଯୋଗୁଁ କଣ୍ଟେନର ସମ୍ମୁଖ ଭାଗ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ କଣ୍ଟେନର ଡ୍ରାଇଭର ସାଙ୍ଘାତିକ ଭାବେ ଆହତ ହୋଇଛି। କଣ୍ଟେନର ନମ୍ବର TN 88 H 7806 ଚେନ୍ନାଇରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ବେଳେ ତାର ଆଗରେ ଯାଉଥିବା ଟ୍ରକ୍ ନମ୍ବର RJ 02 GC 5533କୁ ପଛପଟୁ ଜୋରରେ ଧକ୍କା ଦେଇଥିଲା। ଟ୍ରକ୍ଟିର ପଛଭାଗ ସାମାନ୍ୟ ଭାଙ୍ଗିଥିବା ବେଳେ କଣ୍ଟେନରଟିର ସମ୍ମୁଖ ଭାଗଟି ଭାଙ୍ଗି ନଷ୍ଟ ହୋଇଯାଇଛି। କଣ୍ଟେନର ଡ୍ରାଇଭରଙ୍କ ଗୋଡ଼ ଦୁଇଟି ଚାପି ହୋଇ ରହିଥିବା ବେଳେ ଘଟଣାସ୍ଥଳରେ ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ମେସିନ୍ କଟର ମାଧ୍ୟମରେ କାଟି ଉଦ୍ଧାର କରି ନିକଟସ୍ଥ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ଅବସ୍ଥା ଗୁରୁତର ହେବାରୁ ପ୍ରାଥମିକ ଚିକିତ୍ସା ପରେ ବ୍ରହ୍ମପୁର ଏମ୍କେସିଜିକୁ ସ୍ଥାନାନ୍ତରଣ କରାଯାଇଛି। ଡ୍ରାଇଭର ଜଣକ ହେଲେ ଚେନ୍ନାଇର ସୁରେଶ ନାମକ ବ୍ୟକ୍ତି। ଦୁର୍ଘଟଣା ଯୋଗୁଁ ଯାନବାହନ ଚଳାଚଳ ବାଧାପ୍ରାପ୍ତ ଥିବାବେଳେ କ୍ରେନ୍ ଦ୍ୱାରା ଗାଡ଼ିଟିକୁ ରାସ୍ତାରୁ ହଟାଇବା ପରେ ଯାନବାହନ ଚଳାଚଳ ସ୍ୱାଭାବିକ ହୋଇଥିଲା। ପୋଲିସ ଘଟଣାସ୍ଥଳରେ ଉଭୟ ଟ୍ରଲର ଓ କଣ୍ଟେନରକୁ ଜବତ କରି ତଦନ୍ତ ଚଳାଇଥିବା ପ୍ରକାଶ ପାଉଛି। ଘାଟି ଉପରେ ଅନ୍ୟ ଏକ ଦୁର୍ଘଟଣାରେ ଏକ କଣ୍ଟେନର NLOIF 6089 ସହ ଏକ ଟ୍ରକ୍ WBTIL 3628 ସହ ଧକ୍କା ହୋଇଥିଲେ ମଧ୍ୟ କେହି ଆହତ ହୋଇନଥିବା ଜାତୀୟ ରାଜପଥ ପହରା ପୋଲିସ ଅମିତ ଜାଲି ଓ ଏସ୍ପି ଓ ଏସ୍କେ ପାଢ଼ୀ ଘଟଣାସ୍ଥଳରେ ପହଞ୍ଚି ଟ୍ରାଫିକ୍ ନିୟନ୍ତ୍ରଣ କରିଥିଲେ। ଖଲିକୋଟରୁ ମାଧବ ବେହେରାଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।